ହୋଇଥାନ୍ତେ ରାଜା ରାମ। ପିଠିର ବିଧାନ ଜୀବ ପାଇଁ ହେଲା ବଧ।
ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା।
କହିଥିଲେ ହୋଇଥାନ୍ତେ ରାଜା ରାମ।
କୂଳର ମୁଁ ଆଜି ଅଟେ କାଳିଆରେ ନ ଜାଣି ସୀତାର ମୁଖ। ଘର ପାଷାଣ କିଏ ବା ଭାଙ୍ଗିବ ନିଦ୍ରା କାଳର ସୁଖ।
ବାକୁ ପୁରୀ ଗଲା ତରୁ ଗଲା କର ମଲେ।
ଆପଣଙ୍କର ଏଇ ବନବାସ? ପ୍ରଭୁ, ଏହା ଯଦି ସତ୍ୟ ହୋଇଥାଏ, ତେବେ ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ। ମୁଁ ଆପଣଙ୍କ ସହିତ ବନ ବୁଲି ଫେରି ଆସିବି।
କୁଳେ ମହତି ସମ୍ପୂର୍ଣ୍ଣ ଧର୍ମକେ ଧର୍ମଚାରୀ। ଶୁଣ ଜାନକୀ, ଜନ୍ମ ଉଦ୍ଜାଗତ ବ୍ରାହ୍ମଣ ମୁଁ। ଅତୀବ ଅଲ୍ଲଳି ରାଜକନ୍ୟା ତୁମେ। ଦୟା, କ୍ଷମା, ଉଦାରତା ଆଦି ସଦ୍ଗୁଣରେ ପରିପୂର୍ଣ୍ଣ। ତା ପରିବର୍ତ୍ତେ ଏହି ବନବାସ ଦଣ୍ଡ କେବଳ ମୋ ପାଇଁ ଅଛି, ତମେ କି ପାଇଁ ମୋ ଦୁଃଖରେ ଦୁଃଖୀ ହେବ ଜାନକୀ? ନିଘଞ୍ଚପୂର୍ଣ୍ଣ ଅରଣ୍ୟ, ଜନ୍ତୁରିତ ପଥ, 14 ବର୍ଷ ବନବାସ ମୋ ସହିତ ରହିବା ତୁମ ପକ୍ଷେ ଅତୀବ କଷ୍ଟଦାୟକ। ତେଣୁ ମୋ ସଙ୍ଗତ ଆସିବା ପାଇଁ ମନ ବଳାଅ ନାହିଁ ସଖୀ।
କିନ୍ତୁ ପ୍ରଭୁ, ମୁଁ ମଧ୍ୟ ଆପଣଙ୍କ ସୁଖ ଦୁଃଖର ରଜକିନି। ଯେତେବେଳେ ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ନିଶ୍ଚୟ ହୋଇଥାନ୍ତି ଅଯୋଧ୍ୟାର ରାଜଧାନୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାହିଲେ ତୁମେ ହେବ ବନଚାରୀ। ମୁଁ ମଧ୍ୟ ତୁମ ସାଙ୍ଗରେ ବନଚାରୀରେ ବନ ଭ୍ରମଣ କରିବି। ମନା କରନ୍ତୁନି ପ୍ରଭୁ, ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଉପବାସସ୍ୟ କର୍ତ୍ତବ୍ୟ ଯଥା ମୈଥିଳୀ, ଭାରସ୍ୟ ମୈଥିଳୀ କଳମ୍ବ। ପାଠରା ଜାନକୀ, ବନବାସ କହିଲେ କଣ ବୁଝ ଜାନକୀ? ବନବାସ କହିଲେ କୌଣସି ଶିଶୁର ବାଲି ଖେଳ ନୁହେଁ। ବନବାସ କହିଲେ ଆହାର ବଦଳରେ ଅନାହାର ରହିବାକୁ ହେବ, ବସ୍ତ୍ର ପରିଧାନ କରି ଏକ ବସ୍ତ୍ର ପରିଧାନ କରି ରହିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମୋତି ମାଣିକ୍ୟରେ ତାର ସର୍ବାଙ୍ଗ ଶରୀର ଆଭୂଷଣ। ଦଶ ଦଶଟି ଦାସୀ ପରିଚାରକ ମଧ୍ୟରେ ତାର ଭୂମିକି ସ୍ପର୍ଶ ନ କରେ ପାଦ। ସିଏ ପୁଣି ଏକ ବସ୍ତ୍ର ପରିଧାନ କରି 14 ବର୍ଷ ନିଘଞ୍ଚପୂର୍ଣ୍ଣ ଅରଣ୍ୟରେ ମୋ ସହିତ ବନବାସ କରିବ। ମା ସଖୀ, ଏହା ତୁମ ପକ୍ଷେ ଅତୀବ କଷ୍ଟଦାୟକ। ତେଣୁ ମୋ ସଙ୍ଗତ ଆସିବା ପାଇଁ ମନ ବଳାଅ ନାହିଁ ଜାନକୀ।
କିନ୍ତୁ ପ୍ରଭୁ, ଏଇ ଅଧୁନା କେବେ 15 ଦିନ ବଞ୍ଚି ପାରିବ ନା ପ୍ରଭୁ? ଆପଣ ଏଇ ମାସ 10 କରି ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ଆପଣଙ୍କୁ ଅନୁସରଣ କରିବି। ହଁ ପ୍ରଭୁ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା ଗାଈ ଯେପରିକି ଫୁଟି ପାରେ ନା, ଠିକ୍ ସେହିପରି ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ମୁଁ ବଞ୍ଚି ପାରିବି ନାହିଁ। ତେଣୁ ମନା କରନ୍ତୁନି ପ୍ରଭୁ, ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ମୁଁ ଜାଣିଥିଲି ଜାନକୀ, ପରିଶେଷରେ ତୁମେ ଏହା ହିଁ କହିବ। ତୁମେ ଯଦି ସ୍ୱାମୀ ସୁଖରେ ସୁଖୀ ହୋଇ, ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ମୋ ସଙ୍ଗତେ 14 ବର୍ଷ ବନବାସ ଆସିବାକୁ ଚାହୁଁଛ, ତାହେଲେ ମୋ ସହିତ ବନବାସ ଅଧିକାର ତମର ଅଛି। କିନ୍ତୁ ଜାନକୀ, ଏ 14 ବର୍ଷ ଭିତରେ ଏ ବନବାସ କରିବା ସମୟରେ ତୁମେ ମୋର ଗୋଟିଏ ଆଦେଶ ମାନି ଚଳିବାକୁ ହେବ।
କି ଆଦେଶ ପ୍ରଭୁ?
ଜାନକୀ, 14 ବର୍ଷ ବନବାସ ଭିତରେ ତମେ ଯେପରି କୌଣସି ଏକ ଲୋଭାସକ୍ତ ଜିନିଷ ପଦାର୍ଥକୁ ଦେଖି ଲୋଭାସକ୍ତ ନ ହୋଇ ମତେ ଦିନେ ହେଲେ ଏ ଅଯୋଧ୍ୟାର ରାଜବିଭବ, ରାଜ ସମ୍ପଦକୁ ମନେ ପକାଇ ଦୁଃଖ ନ ଦିଅ। ତେବେ ହେଉ ସଖୀ, ଚାଲ ବନବାସ ଯିବା ପୂର୍ବରୁ ପିତାମାତାଙ୍କ ଠାରୁ ବିଦାୟ ନେଇ ଚାଲିଯିବା।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ, ମୁଁ ଆଜି ଏ କଣ ଶୁଣିଛି ଭାଇ? ଚତୁର୍ଦିଗ ଭାସିଆ ଯେପରି କୋଳାହଳ ଧ୍ୱନି। ରାତ୍ର ପାହିଥିଲେ ଆପଣ ଅଯୋଧ୍ୟାରେ ରାଜା ହୋଇଥାନ୍ତ, ଆଉ ପୁଣି ରାତ୍ର ପାହିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର। ପିତରେ ପିତୃ କନ୍ୟେ ପ୍ରିୟତେ ମମ ଦେବତା। ଏ ସଂସାର ମଧ୍ୟରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ପିତାମାତା। ସେ ପିତାଙ୍କର ପିତୃସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର। ତେଣୁ ଭାଇ, ତମେ ମୋ ସଙ୍ଗତେ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ନା ଭାଇ, ତାହେଲେ ମତେ ମଧ୍ୟ ଆପଣଙ୍କ ସଙ୍ଗେ 14 ବର୍ଷ ବନବାସ ନେଇଯାଆନ୍ତୁ ଭାଇ। କାହିଁକି ନା ମୁଁ ଆପଣଙ୍କ ଛାଡ଼ି ମୁହୂର୍ତ୍ତରେ ମଧ୍ୟ ବଞ୍ଚି ପାରିବି ନାହିଁ।
ଆରେ ବାବୁ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଅରଣ୍ୟ ପୁଣି ଜନ୍ତୁରିତ ପଥ, ତା ପରିବର୍ତ୍ତେ 14 ବର୍ଷ ବନବାସ କାଟିବା ତୁମ ପକ୍ଷେ ଅତୀବ କଷ୍ଟଦାୟକ। ମୋ ସଙ୍ଗତେ ଆସିବା ପାଇଁ ମନ ବଳାଅ ନାହିଁ ଭାଇ।
ଭାଇ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ ପୁଣି ଚାଲିଯିବେ 14 ବର୍ଷ ବନବାସ। ଏକନିଷ୍ଠ ଭ୍ରାତା ଲକ୍ଷ୍ମଣ ପୁଣି ଅଯୋଧ୍ୟାରେ ରହି କରିବ ଶାସନ। ନା ଭାଇ ନା, ଲଢ଼ାଇ ମତେ ଅଯୋଧ୍ୟାର ରାଜ ସିଂହାସନ, ଲଢ଼ାଇ ମତେ ଅଯୋଧ୍ୟାର ସର୍ବକାର୍ଯ୍ୟ ପାଇଁ ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ ଭାଇ। ତେଣୁକରି ମତେ ଆପଣଙ୍କ ସଙ୍ଗେ 14 ବର୍ଷ ବନକୁ ନେଇଯାଆନ୍ତୁ ଭାଇ।
ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଆମେ ଯଦି ଜଣେ ରାଜା ଆଉ ଜଣେ ବିଦ୍ୟମାନ ବ୍ୟକ୍ତିକୁ ତୁଳନା କରିବା, ତାହେଲେ ରାଜା ନିଜ ରାଜ୍ୟ ଜୀବିତ ରହି ପୂଜା ପାଇ ଆସିବ, ଆଉ ଜଣେ ବିଦ୍ୟମାନ ବ୍ୟକ୍ତି, ଆଉ ଜଣେ ଚିକିତ୍ସିତ ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେହିପରି ପୂଜା ପାଇ ଆସିବ ଭାଇ। ତେଣୁ ମୁଁ କହୁଛି ଭାଇ, ତୁମେ ମୋ ସଙ୍ଗେ ବନକୁ ନ ଆସି ଅଯୋଧ୍ୟାରେ ରହି ଯଦି ମୋ ପିତା ମାତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତାହେଲେ ତୁମେ ମଧ୍ୟ ସେହିପରି ପୂଜା ପାଇ ଆସିବ ଭାଇ। ତେଣୁ ମୋ ସଙ୍ଗତେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ ଭାଇ।
ଭାଇ, ଶାସ୍ତ୍ର ବନ୍ଦିତରେ ଲେଖା ଅଛି ନା ଭାଇ, ରାମ ସହ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନ ପିଲାଦିନ ଠାରୁ ମେଳ ଖାଇ ଆସୁଥିଲେ ନା ଭାଇ? ହେଲେ ଆଜି ଏପରି 14 ବର୍ଷ ବନକୁ ଯିବାକୁ ମତେ କାହିଁକି ବାରମ୍ବାର ବାରଣ କରୁଛନ୍ତି ଭାଇ? ଆପଣଙ୍କ ସଙ୍ଗେ ଯଦି ମତେ 14 ବର୍ଷ ବନକୁ ନ ନେବେ, ତାହେଲେ ମୁଁ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି ଭାଇ, ଭରତ ସହିତ।
ଆରେ ଭାଇ, ତୁ ଏ କଣ କହୁଛୁ ଭାଇ? ସାମାନ୍ୟ ଗୋଟିଏ ରାଜଗାଦି ପାଇଁ ତୁ ଭାଇ ସହିତ ଯୁଦ୍ଧ କରିବୁ? ନା ଭାଇ, ତୁମର ମଧ୍ୟ ବନବାସ ଆସିବା ଅଧିକାର ମୋ ସହିତ ଅଛି। କିନ୍ତୁ ଭାଇ, ଏ 14 ବର୍ଷ ଏ ଅରଣ୍ୟରେ ବୁଲିବା ସମୟରେ ତୁମେ ମୋର ଗୋଟିଏ ଆଦେଶ ମାନି ଚଳିବାକୁ ହେବ ଭାଇ। କାହିଁକି ନା ଏ ବନବାସ କରିବା ସମୟରେ ତୁମେ ଆହାର, ଅନିଦ୍ରା, ମୈଥୁନକୁ ପରିତ୍ୟାଗ କରିବାକୁ ପଡ଼ିବ ଭାଇ। ଆଉ ଯେପରିକି ଦିନେ ହେଲେ ମତେ ଅଯୋଧ୍ୟାର ପରମ୍ପରାକୁ ମନେ ପକାଇ ଆଉ ଦୋଷ ନ ଦିଅ ଭାଇ, କେବେ ମଧ୍ୟ ଦୁଃଖ ନ ଦିଅ। ହେଲେ ଭାଇ, ଚାଲ ପିତା ମାତାଙ୍କ ଠାରୁ ବିଦାୟ ନେଇ ଚାଲି ଆସିବା।
ତେବେ ଚାଲନ୍ତୁ ଭ୍ରାତୃଦେବ।
ପିତା ସ୍ୱର୍ଗ, ପିତା ଧର୍ମ।
ନାହିଁ ତପସ୍ୟା ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ଗଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବାଗର ଜିଣା ତନୁ, କୋଟି ସୂର୍ଯ୍ୟ ଦିନ ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯାହା ଅଙ୍ଗେ, ରୂପେ ଗୁଣେ ବିଶ୍ୱ ମଧ୍ୟେ ଅଦ୍ୱିତୀୟ ଯିଏ, କାହିଁ କାହିଁ ଗଲା ସେହି ରାମ? ଆଜି ମୁଁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ମୁକୁନ୍ଦ ତାପସ ବେଶୀ, କୁଶମୟ ଯାଏ ବନବାସ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ ଅରଣ୍ୟେ। ରାମ, ଅଯୋଧ୍ୟା ତ୍ୟଜିବା ପୂର୍ବରୁ ହତ୍ୟା କରି ଯାଅ ଭିତରେ।
ହେ ମୋ ଚିର ଆରାଧ୍ୟ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମ୍ଭେ। ତବ ଆଶୀର୍ବାଦ, ତବ ଆଶୀର୍ବାଦ ଏ ରାମର ସର୍ବସୁଖମୟ। ରାମ, ରାମ ହିଁ ଜଣେ ପିତୃ ସତ୍ୟର ମହତ୍ଵ। ଏହି ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ, ସ୍ୱର୍ଗର ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟ ନିଷ୍ଠା ମୋର। ତୁମ କୁଳର ଗୌରବ ହାନି କରିବ କିଏ ତୁମ ରାମ? କାଲି ପରି, କାଲି ପରି 14 ବର୍ଷ ବିତିଯିବ ଏ ବନେ। ଆଉ ଫେରି ଆସି ପୂଜିବି ଶ୍ରୀ ଚରଣେ ତବ। ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା, ମୋତେ ଆଶ୍ୱାସନା ଦେଇ ବିଦାୟ ଦିଅନ୍ତୁ।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶୀ, ନୁହୁଥିଲା ତତ୍ତ୍ୱ ଯାର ଚିତା, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନବାସ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କହି ଯାଉଛନ୍ତି ଥରେ ନିଶ୍ଚୟ ପିତାରେ। ନା, ନା ରେ ବାବା, ପିତା ବୋଲି ପରିଚୟ ଦେଲେ ରସନାମ ହୁଏ କଳଙ୍କିତ। ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହଁ ଏ ପାତକର ମୁଖ, ନ ଚାହଁ।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟସ୍ପଦ। ଏପରି।